ବଟ୍ ମୋତେ ଲାଗୁଛି ମୋତେ ଡେଫିନେଟଲି ଜ୍ୱର ହେବ ବୋଲି, ଯେହେତୁ ଫର୍ଷ୍ଟ ଡୋଜ୍ରେ ହେଇଥିଲା। ମୁଁ ପ୍ରିପେୟାର୍ଡ଼ ଅଛି ସେଥିପାଇଁ। ଟାଇଲେନଲ୍ ବଗେରା ଅଛି, ନେଇ ନେବି ଘରେ, ତ ବେଟର୍ ଫିଲ୍ ହେବ ଟିକେ। ତ ଅପେକ୍ଷା କରିବିନି, I think ମୁଁ ନେଇ ନେବି ଟାଇଲେନଲ୍।
हद से गुजर जाना।
दिल लगाना है, हद से गुजर जाना है। फूल और कांटे फिल्म से सुना आपने ये बहुत ही खूबसूरत गीत 90s का। जी हाँ, अगर आप भी मेरी तरह 90s में स्कूल डेज में ये गाने सुनते रहे होंगे तो आपको भी अपने पुराने दिनों की यादें, अपने बचपन की यादें आ गई होंगी।
ଫାଇନାଲି ଆମେ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ନେଇକି ଆସିଲୁ। ତ ମୁଁ ଏବେ ଫାଇନାଲି ଆମମାନେ କହିପାରିବୁ ଫୁଲି ଭ୍ୟାକ୍ସିନେଟେଡ୍। ଫର୍ଷ୍ଟ ଡୋଜ୍ ଯେମିତିକି କହିଲି ଇଫେକ୍ଟିଭ୍ ଥାଏ, ହେଲେ ଏତେ ଷ୍ଟ୍ରଙ୍ଗ ନଥାଏ। ସେଥିପାଇଁ କି କିଛି ଦିନ ଗ୍ୟାପ୍ରେ ଆଉ ଗୋଟେ ସେକେଣ୍ଡ ଡୋଜ୍ ଦିଆଯାଏ, ସୋ that ଫର୍ଷ୍ଟଟା କିକ୍ ଷ୍ଟାର୍ଟ ଥାଏ, ସେକେଣ୍ଡଟା ପ୍ରପରଲି ପୁରା ଇଫେକ୍ଟିଭ୍ ହୁଏ, ବଡି ଆଣ୍ଟିବଡ଼ିଜ୍ ତିଆରି କରେ। ତ ସେଇ ଜିନିଷର ହୋପଫୁଲି 3-4 ଘଣ୍ଟାରେ କ'ଣ ସାଇଡ଼୍ ଇଫେକ୍ଟ ହେଲା ଜଣାପଡ଼ିବ। ଏବେ ଇମିଡ଼ିଏଟଲି ତ ଜଣାପଡ଼ିବନି, କିଛି ଡେରି ଗଲେ ହିଁ ଧୀରେ ଧୀରେ ସିମ୍ପଟମ୍ସ ଶୋ ଅପ୍ କରି ଆରମ୍ଭ କରିବ। ବଟ୍ ଆମେ ପ୍ରିପେୟାର ଅଛୁ। ଲାଷ୍ଟ ଟାଇମ୍ ତ ହେଇଥିଲା ମୋ ଦେହ ଖରାପ, ଏବେ ବି ହେବ, I no. ତ ବଟ୍ ଏନିୱେଜ୍ ପ୍ରିପେୟାର୍ଡ ଅଛୁ ଆମମାନେ, ଆଉ ଦେଖାଯାଉ କ'ଣ ହେଉଛି।
I help you spend more time and money on what matters to you, because that's what matters to us. Discount Power, helping you save on electricity. Visit discountpowertx.com and sign up today. PUCT number 10177.
ये है शर्मा जी। ओहो, आइए, क्या लेंगे, ठंडा या गरम? ये है वर्मा जी। क्या है? निकलो यहाँ से। आपका तरीका। शर्मा जी की सुकून और खुशी का राज क्लासिक मैनेजमेंट, जिन्होंने न सिर्फ बेहतरीन घर दिलाया बल्कि आधा कमीशन भी दिया। और वर्मा जी महंगे महंगे रियल्टर्स के साथ वक्त बर्बाद करते रहे। शर्मा जी की तरह मुस्कुराइए, क्लासिक मैनेजमेंट से आजमाइए।
Classic Management. Don't settle for less.
ଆଜି ମୁଁ ଆସିଛି ମୋର ଫର୍ଷ୍ଟ ଡୋଜ୍ ଅଫ୍ ଭ୍ୟାକ୍ସିନ୍ ନେବା ପାଇଁକି। ଫାଇଜର୍ ବାୟୋଏନଟେକ୍ର ମୁଁ ନେଉଛି। ତ ଦେଖାଯାଉ, ସାଇଡ଼୍ ଇଫେକ୍ଟସକୁ ଟିକେ ନର୍ଭସ୍ ଅଛି, ବଟ୍ ଅଦରୱାଇଜ୍ I Hope ସବୁକିଛି ବହୁତ ବଢ଼ିଆ ସେ ଯିବ। ତ ଦେଖାଯାଉ ମୋ ଭ୍ୟାକ୍ସିନ୍ କେମିତି ଯାଉଛି।
धीरे धीरे, सॉरी, धीरे धीरे प्यार को बढ़ाना है, हद से गुजर जाना है। ऐसी जिंदगी होगी, हर तरफ खुशी होगी, होगी हर तरफ खुशी होगी। इतना प्यार दूंगा तुझे ऐ मेरे सनम। ऐसा कम होगा ये प्यार कम होगा। एक दूजे को आजमाना है, हद से गुजर जाना है, धीरे धीरे प्यार को बढ़ाना है।
ଫାଇଜରର ସେକେଣ୍ଡ ଡୋଜ୍ ଅଫ୍ ଭ୍ୟାକ୍ସିନ୍ ନେବା ପାଇଁକି ଯାଉଛୁ। ଫର୍ଷ୍ଟ ଡୋଜ୍ଟା ଆମେ 21 ଡେଜ୍ ପୂର୍ବରୁ ନେଇସାରିଥିଲୁ। ଆଜି ସେକେଣ୍ଡ ଡୋଜ୍ ନେବାକୁ ଯାଉଛି। ତ ଟିକେ ଡେରିରେ ଜଣାପଡ଼ିବ କ'ଣ ତା'ର ସେକେଣ୍ଡ ଡୋଜ୍ର ସାଇଡ଼୍ ଇଫେକ୍ଟ ସବୁ ହେଉଛି। ବଟ୍ ଫାଇନାଲି ହଁ, ଭ୍ୟାକ୍ସିନ୍ ନେବା ଆମେ ସାରିବୁ। First dose of vaccine already 21 days ପୂର୍ବରୁ ନେଇସାରିଛୁ ଫାଇଜରର। ବିଶେଷ କିଛି ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳିନଥିଲା। ମୋତେ ଜ୍ୱର ହେଇଥିଲା 6-7 ଘଣ୍ଟା ପରେ, ଲୋ ଗ୍ରେଡ୍ ଫିଭର୍ ଥିଲା, 2 ଦିନ ଯାଇକି ଆସୁଥିଲା କଣ୍ଟିନ୍ୟୁଅସଲି। ହେଲେ ମୋ ହଜବେଣ୍ଡଙ୍କ କିଛି ବି ଜ୍ୱର ଆସିନଥିଲା। ଆଉ ଆମ ଦୁଇ ଜଣଙ୍କର ହିଁ ହାତ ଦରଜ ଥିଲା ଆକ୍ଚୁଆଲି 2 ଦିନ ଯାଇକି।
ଇମିଡ଼ିଏଟଲି ଜଣାପଡ଼ିଲାନି। ଅଲମୋଷ୍ଟ ରାତିରେ ଶୋଇକି ସକାଳୁ ଉଠିଲା ବେଳୁ ଦରଜ ଥିଲା। କିଛି ବି ମୁଭମେଣ୍ଟ କଲା ବେଳକୁ କାଟେ ଆକ୍ଚୁଆଲି। ତ that's Y actually ଯେତେବେଳେ ଭ୍ୟାକ୍ସିନ୍ ନିଅନ୍ତି, ସେମାନେ ପଚାରନ୍ତି ଲେଫ୍ଟ ଆର୍ମ ନେବ କି right arm. Always right arm prefer କରନ୍ତୁ ଯଦି ଆପଣ ରାଇଟ୍ ହ୍ୟାଣ୍ଡେଡ଼ ଅଛନ୍ତି, କାରଣ ରାଇଟ୍ ହ୍ୟାଣ୍ଡର ମୁଭମେଣ୍ଟ ବହୁତ ହୁଏ। ଯେତେ ସେ ଜିନିଷଟାକୁ ମୁଭ୍ କରିବେ, ସେତେ ଶୀଘ୍ର ଠିକ୍ ହେବ, ଦରଜ ସେତେ ଶୀଘ୍ର ଯିବ। ଯଦି ବିଲକୁଲ ମୁଭ୍ କରିବେନି, ଟାଇମ୍ ଲାଗେ ସେ ଜିନିଷଟା ଠିକ୍ ହେବା ପାଇଁକି। ତ ଆମେ ଦୁଇ ଜଣ ଯାକ ହିଁ ରାଇଟ୍ ଆର୍ମରେ ନେଇଥିଲୁ, because ବେଶୀ ଆମେ ବହୁତ ହି ରାଇଟ୍ ହ୍ୟାଣ୍ଡେଡ଼ ଆଉ ରାଇଟ୍ ହ୍ୟାଣ୍ଡଟା ବେଶୀ ଆମର ଚଳପ୍ରଚଳ ସେଇ ହ୍ୟାଣ୍ଡରେ ହିଁ ବେଶୀ ହୁଏ। ତ ଶୀଘ୍ର ଠିକ୍ ହେଇଯାଏ ସେ ଜିନିଷଟା। ଦରଜ ଆକ୍ଚୁଆଲି ଇନଫ୍ୟାକ୍ଟ ଆମର ପଳେଇଥିଲା ଆଫ୍ଟର 24। ସକାଳୁ ଉଠିକି ସେଇ ହୋଲ୍ ଡେ ଗୋଟେ ଦିନ ପୁରା ଥିଲା, ଦେନ୍ ହୋଲ୍ ଡେ କିଛି ନା କିଛି ମୁଭମେଣ୍ଟ ହଉ ହିଁ ଥିଲା, ତ ଦରଜ ପଳେଇଥିଲା। ଆଜି ସେକେଣ୍ଡ ଡୋଜ୍ ନେବାକୁ ଯାଉଛୁ। ହୋପଫୁଲି ସବୁକିଛି ଠିକ୍ ସେ ଯାଉ। ଜଣାପଡ଼ିବ ସାଇଡ଼୍ ଇଫେକ୍ଟସ୍। ଅଲମୋଷ୍ଟ 6-7 ଘଣ୍ଟା ଟିକେ ଟାଇମ୍ ଦେବାକୁ ପଡ଼ିବ। ତେବେ ଆଗକୁ ବଢ଼ିବା ପୂର୍ବରୁ କହିବି, 2 ସେକେଣ୍ଡ ଲାଗିବ, ମୋ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.
Channel 41, World News, Breaking News, Digital Magazine, and Google Info, C, Classifieds and
Morning.
All of the above. Sir, be finalized
Saturday.
Day पर
Okay.
That's what they ask, right or left.
Because you move more, and it goes away.
Move both. The right arm more, yes.
Sorry. Okay.
ମୋ ଭ୍ୟାକ୍ସିନେସନ୍ ରେକର୍ଡ଼ କାର୍ଡ଼, ତା ତଳେ ଅଲୱେଜ୍ ଆକ୍ଚୁଆଲି ଫାଇଜର ତଳେ ଗୋଟେ ନମ୍ବର ଅଛି। ସେଇଟା କେବେ ବି ସୋସିଆଲ ମିଡ଼ିଆରେ ଛାଡ଼ିବା କଥା ନୁହେଁ। ସେଇଟା ତୁମ ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ନମ୍ବରଟା, ଯେଉଁଟାକି କହିବ କି ଆପଣ ହିଁ ନେଇଛନ୍ତି ଏ ଭ୍ୟାକ୍ସିନ୍ଟା। That's Y ତାକୁ ଛାଡ଼ିକି ମୁଁ ଦେଖାଉଛି। ଏଇଭଳିଆ ଗୋଟେ କାର୍ଡ଼ ଆପଣଙ୍କୁ ଫାଇନାଲି ମିଳିବ ଯେତେବେଳେ ଆପଣମାନେ ଭ୍ୟାକ୍ସିନ୍। ଏମିତି ଇନଫର୍ମେସନ୍ ସବୁ ଦିଅନ୍ତି କି ପେସେଣ୍ଟ ମାନେ କ'ଣ ସବୁ ଜାଣିବା କଥା ଭ୍ୟାକ୍ସିନେସନ୍ ପରେ, ଯେମିତି ପେନ୍, ସ୍ୱେଲିଂ, ଚିଲ୍ସ, ଟାୟାରିଂ ଲାଗିବ, ଫିଭର, ହେଡ଼େକ୍, ସବୁ ଡିଟେଲ୍ ଇନଫର୍ମେସନ୍ ଲେଖିକି ଗୋଟେ ଦେଇଥାନ୍ତି ସେମାନେ ଫର୍ ନିଜ ରେଫରେନ୍ସ ପାଇଁକି। 2-3 ପେଜ୍ର ଗୋଟେ ହ୍ୟାଣ୍ଡ ଆଉଟ୍ ପୁରା ଦିଆ ହେଇଥାଏ କି କ'ଣ କ'ଣ ସବୁ ଜାଣିବା ଉଚିତ, କ'ଣ କ'ଣ ନେବା ଉଚିତ, କ'ଣ କ'ଣ ସବୁ କେୟାରଫୁଲ୍ ରହିବା କଥା ଭ୍ୟାକ୍ସିନେସନ୍ ନେଲା ପରେ। ଭଲସେ ବଢ଼ିଆ ସେ ହିଁ ଭ୍ୟାକ୍ସିନ୍ ଦେଲା ପରେ ଏଜୁକେଟ୍ କରନ୍ତି। ଏମିତି ନାହିଁ କି ଜଷ୍ଟ ଭ୍ୟାକ୍ସିନ୍ ଦେଇଦେଲେ ଆଣ୍ଡ ଛାଡ଼ିଦେଲେ। ଦିଅନ୍ତି, ୱେଟ୍ କରନ୍ତି ଆଣ୍ଡ ଦେନ୍ ପେସେଣ୍ଟକୁ ଯିବାକୁ ଦିଅନ୍ତି ଘରକୁ। ସେକେଣ୍ଡ ଡୋଜ୍ଟା ବି ନେଇକି ଆସିଲି। 15 ମିନିଟ୍ ଅବଜର୍ଭେସନ୍ ପାଇଁ କହିଥିଲେ। ମୁଁ କାରରେ ୱେଟ୍ କରିବି ଆଣ୍ଡ then my husband ଯିବେ, ଯାଇକି ନେଇକି ଆସିବେ, ସ୍ୱାପ୍ କରିବୁ ଆମେ। ବଟ୍ ସୋଫାର୍ କିଛି ଜଣା ପଡ଼ୁନି। ଦୁଇଟା ଡୋଜ୍ ଦିଆଯାଏ ଭ୍ୟାକ୍ସିନ୍ ପାଇଁକି। ଫର୍ଷ୍ଟ ଡୋଜ୍ଟା କାଇଣ୍ଡ ଅଫ୍ କିକ୍ ଷ୍ଟାର୍ଟ ଥାଏ। ସେକେଣ୍ଡ ଡୋଜ୍ ଅଫ୍ ଭ୍ୟାକ୍ସିନ୍ ବି ନେଇକି ଆସିଲି। କିଛି ଇମିଡ଼ିଏଟଲି ଜଣା ପଡ଼ିଲାନି, ଟିକେ ଝିମଝିମ ହେଲା ବାସ୍। ଜଣା ପଡ଼ିବ 3-4 ଘଣ୍ଟା ପରେ କ'ଣ ଇଫେକ୍ଟ ହେଉଛି। ଡେଫିନେଟଲି ମୁଁ ଅପଡ଼େଟ୍ କରିବି ତାର କ'ଣ ସାଇଡ଼୍ ଇଫେକ୍ଟସ୍ ହେଲା। ଯେମିତି କହିଥିଲି, ଫର୍ଷ୍ଟ ଡୋଜ୍ରେ ତ ଏତେ କିଛି ଜଣା ପଡ଼ିନଥିଲା। ତ ଫାଇନାଲି ଏବେ ମୁଁ କହିପାରିବି କି ଫୁଲି ଭ୍ୟାକ୍ସିନେଟେଡ୍। ଫର୍ଷ୍ଟ ଡୋଜ୍ରୁ ଇମ୍ୟୁନିଟି ମିଳେ, ହେଲେ ଷ୍ଟିଲ୍ ଏତେ ଷ୍ଟ୍ରଙ୍ଗ ନଥାଏ। ବଟ୍ ସେକେଣ୍ଡ ଡୋଜ୍ରେ ପ୍ରପରଲି ବଡି ପୁରା ଆଣ୍ଟିବଡ଼ିଜ୍ ତିଆରି କରିଥାଏ, ଯେମିତି କହିଲି। ତ ହୋପଫୁଲି ସବୁକିଛି ସ୍ମୁଥଲି ଯାଉ। ସାଇଡ଼୍ ଇଫେକ୍ଟସ୍ ଯେମିତି କହିଲି, ସବୁ କିଛି ମୁଁ ଡିଟେଲରେ ଅପଡ଼େଟ୍ କରିବି ମୋ ଏକ୍ସପିରିଏନ୍ସ। ଏବେ ମୋର ଆଉ ଗୋଟେ ଡକ୍ଟର ଆପଏଣ୍ଟମେଣ୍ଟ ଅଛି। ଆଜି ହୋଲ୍ ଡେ ବହୁତ ବୁଲାବୁଲି ଚାଲିଛି। ସେକେଣ୍ଡ ଡୋଜ୍ ଫାଇଜର ଭ୍ୟାକ୍ସିନ୍ ନେବାର ଆମର ଏବେ ଅଲମୋଷ୍ଟ ମୋର୍ ଦେନ୍ 30 ମିନିଟ୍ସ ହେଇଗଲାଣି। ଜଷ୍ଟ ହାଲକା ହାତ ପାଖରେ ଟିକେ ଝିମ୍ ଝିମ୍ ହେଉଛି, ଅଦରୱାଇଜ୍ ଏତେ କିଛି ଜଣା ପଡ଼ୁନି। ବଟ୍ ମୋତେ ଲାଗୁଛି ମୋତେ ଡେଫିନେଟଲି ଜ୍ୱର ହେବ ବୋଲି, ଯେହେତୁ ଫର୍ଷ୍ଟ ଡୋଜ୍ରେ ହେଇଥିଲା। ମୁଁ ପ୍ରିପେୟାର୍ଡ଼ ଅଛି ସେଥିପାଇଁ। ଟାଇଲେନଲ୍ ବଗେରା ଅଛି, ନେଇ ନେବି ଘରେ, ତ ବେଟର୍ ଫିଲ୍ ହେବ ଟିକେ। ତ ଅପେକ୍ଷା କରିବିନି, I think ମୁଁ ନେଇ ନେବି ଟାଇଲେନଲ୍।
ସେ ନିଜ ଜାଗା ଚେଞ୍ଜ କଲା, ଏଇ ଗଛ ପାଖରୁ ଯାଇକି ଆର ଗଛ ପାଖେ ବସିବ। ଆଉ I think ସେ ଭାବୁଛି ସେ ଚକ ଦୁଇଟା ନେଇକି କ'ଣ କରିବ। ସେଟା ଅଲରେଡ଼ି I think କିଏ ଡିସ୍ପୋଜ୍ କରିକି ଯାଇଛି। ମେ ବି ତାକୁ ଠିକ୍ ଲାଗିଲେ ନେବ। I think ପାଖ ଗଛରୁ ଯାଇକି ସିଏ ଆର ଗଛ ପାଖେ କିଛି ଡେରି ରହିବ। ଭଗବାନ ଜାଣନ୍ତି ସେ କ'ଣ କରୁଛି ସେ ସାଇକେଲକୁ ଓଲଟେଇକି।
One slice of piece of cherry pie, one sausage, and one cupcake. One slice of watermelon. That night he had stomachache. Next day was Sunday again. The caterpillar ate through a nice green leaf. There was Sunday again. The caterpillar ate through nice green leaf and he felt much better.
ଅଛି ଏଠି ରେଗୁଲାର ରୁଟିନ୍ ଚେକଅପ୍ ପାଇଁକି ଆସିବାକୁ ପଡ଼େ। ଇୟରଲି ଫିଜିକାଲ୍ ହୁଏ ସମସ୍ତଙ୍କର। ସମସ୍ତଙ୍କର PCP ଥାଆନ୍ତି ଏଠି। ବହୁତ ହି ଇମ୍ପୋର୍ଟାଣ୍ଟ ହେଲ୍ଥ କେୟାର ଏଠି ବହୁତ ହି ସିରିୟସଲି ସମସ୍ତେ ନିଅନ୍ତି। ତ ହଁ, ଆଜି ମୋର ଡକ୍ଟର ଆପଏଣ୍ଟମେଣ୍ଟ ଥିଲା, ତ ମୁଁ ଆସିଛି ଚେକଅପ୍ କରିବା ପାଇଁକି। ତ ୱେଟ୍ କରିଛି ଫିଲହାଲ, ଯେତେବେଳେ ନମ୍ବର ଆସିବ ମୁଁ ଯିବି। ମୁଁ ଏବେ ଜଷ୍ଟ ୱେଟ୍ କରିଛି, ମୋର ଆପଏଣ୍ଟମେଣ୍ଟ ଅଛି 2:15ରେ, ଡାକିଲେ ଭିତରକୁ ଯିବି। ଏଠି ୱେଟ୍ କରିବାକୁ ପଡ଼େ, ଯେତେବେଳେ ତୁମ ନମ୍ବର ଆସିଲେ ହିଁ ଭିତରକୁ ଯାଇପାରିବେ। ତ ଦେଖାଯାଉ, ଅଲରେଡ଼ି ମୁଁ 15 ମିନିଟ୍ସ ୱେଟ୍ କଲିଣି, ତ ହୋପଫୁଲି ସେମାନେ ଶୀଘ୍ର ଡାକିଦେବେ। ମୁଁ ଏଠି ଅଲରେଡ଼ି 30 ମିନିଟ୍ସ ଉପରେ ଅପେକ୍ଷା କଲିଣି। ଏଇ ଗୋଟେ ଜିନିଷ ମୋତେ ଏଠି ଜମା ବି ଭଲ ଲାଗେନି କି ଆସିଲେ ବହୁତ ଡେରି ଅପେକ୍ଷା କରିବାକୁ ପଡ଼େ। ତାପରେ ବହୁତ କିଛି ପ୍ରୋଟୋକଲ୍ ଥାଏ, ସବୁ ସାରି ସୁରାକି ଫାଇନାଲି ଡକ୍ଟର ଦେଖା କରିବାକୁ ଆସିଲା ବେଳକୁ ବହୁତ ଲେଟ୍ କରନ୍ତି। ତ ଦେଖାଯାଉ, ମୁଁ ଅଲରେଡ଼ି 30 ମିନିଟ୍ସ ଉପରେ ୱେଟ୍ କରିସାରିଲିଣି, ତ ହୋପଫୁଲି ଶୀଘ୍ର ଆସିଯିବେ। ଦେଖିଲେ ଆପଣମାନେ, ସିଏ ନର୍ସ ଥିଲା। ସିଏ ଜଷ୍ଟ ଆସିଲା ମାତ୍ରେ ବ୍ଲଡ଼ ପ୍ରେସର ନିଏ, ଟେମ୍ପରେଚର ନିଏ, ଆଉ କିଛି ରେଗୁଲାର ଭାଇଟାଲ୍ସ ନେଲା ପରେ କିଛି କ୍ୱେଶ୍ଚନ୍ ପଚାରେ। ବେସିକ୍ ସ୍କ୍ରିନିଂ କ୍ୱେଶ୍ଚନ୍ସ ଥାଏ ଯେଉଁଟା ନର୍ସେସ୍ ମାନେ ଆଗ ନିଅନ୍ତି ଫର୍ the day. ଯେମିତି ପଚାରିବେ ଜ୍ୱର ଅଛି କି, କାଶ ହେଉଛି କି। ଏବେ ତ ସ୍ପେଶାଲି କୋଭିଡ଼ ପାଇଁ ଏକ୍ସଟ୍ରା ସ୍କ୍ରିନିଂ ବି ହେଉଛି। ଆଣ୍ଡ ଦେନ୍ ତାପରେ ଡକ୍ଟର ଗୋ ଥ୍ରୁ କରିବ ଆଜିର ଚାର୍ଟ ଆଣ୍ଡ ଦେନ୍ ଆସିବ। ଏଇଠି ଦେଖନ୍ତୁ, କିଛି ଯଦି ମେଡ଼ିକେସନ୍ ରିଫିଲ୍ ଦରକାର, ତାହେଲେ ଆପଣ ଯଦି ନିଜ PCPକୁ କହିଲେ ସେ ରିଫିଲ୍ କରିଦିଅନ୍ତି। ସେମାନେ ଦେଇଥାନ୍ତି, କହିଥାନ୍ତି କି ଆଡ଼ଭାନ୍ସରେ କହିଦେବ, so that completely run out ହେବନି ମେଡ଼ିସିନକୁ। ମୋ ଆପଏଣ୍ଟମେଣ୍ଟ ଏବେ ଜଷ୍ଟ ସରୁ। ତ ଆମର ଭ୍ୟାକ୍ସିନ୍ ନେବା 48 ଆୱାର୍ସ ହେଇଗଲାଣି। ଆଉ ଯେମିତିକି ମୁଁ କହିଥିଲି, ପୁରା 2 ଦିନ ଯାକ ଆକ୍ଚୁଆଲି ଦେହ ଖରାପ ହେଲା, ଜ୍ୱର ବି ଆସିଥିଲା, ମୋତେ ବି ଆସିଥିଲା, ମୋ ହଜବେଣ୍ଡକୁ ବି ଆସିଥିଲା। ମେଡ଼ିସିନ ନେଉଥିଲୁ ଆମେମାନେ। ଏବେ ବି ଟିକେ ୱିକ୍ ଫିଲ୍ ହେଉଛି, ବଟ୍ ପୁରା ସେମ୍। ମୋତେ ତ 6 ଘଣ୍ଟା ଭିତରେ ହିଁ ଜ୍ୱର ଆସିଯାଇଥିଲା, ହାତ ବି ବହୁତ ପେନ୍ ହେଲା ଏକଦମ। ବଟ୍ ଯେମିତି କହିଲି, 48 ଆୱାର୍ସ ହେଇଗଲାଣି, ତ ପୁରା କମିଯାଇଛି ଅଲମୋଷ୍ଟ, ଆଉ ଏତେ ଇଏ ନାହିଁ। ବଟ୍ ଫାଇନାଲି ଏବେ ଆମେ କହିପାରିବୁ ଆମେମାନେ ପୁରା ଭ୍ୟାକ୍ସିନେଟେଡ଼ ଅଛୁ ଏନେ। ତ ପ୍ରୋଟେକ୍ସନ୍ ତ ମିଳିବ ଡେଫିନେଟଲି ଟୁ ସମ୍ ଏକ୍ସଟେଣ୍ଟ ଆମମାନଙ୍କୁ। ଇଭେନ୍ ଦୋ କହିବିନି ଯେ କମ୍ପ୍ଲିଟଲି କୋଭିଡ଼ ଆଉ ହେବନି, ନୁହେଁ, ହେଲେ ଆଟଲିଷ୍ଟ ଆମମାନଙ୍କୁ ହସ୍ପିଟାଲାଇଜେସନରୁ ବଞ୍ଚେଇ ପାରିବ ସେ ଜିନିଷଟା। ତ ଆପଣମାନେ ବି ଯେତେ ଶୀଘ୍ର ପାରୁଛନ୍ତି ଭ୍ୟାକ୍ସିନ୍ ନେଇ ନିଅନ୍ତୁ ଯଦି ସୁବିଧା ହେଉଛି।